ଆଜି ନଭେମ୍ବର 26 ତାରିଖ ଶନିବାର, ମାର୍ଗଶିର ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ମୂଳା ନକ୍ଷତ୍ର, ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ଆଜି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର, ତୁଳା କୁମ୍ଭ ରାଶି ପୁରୁଷ ଓ ବୃଷ ମିଥୁନ ରାଶି ମହିଳାଙ୍କର ଘାତଚନ୍ଦ୍ର। ଆଜି ତୃତୀୟାର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜି ପୋଟଳ ଖାଇବା ମନା। ଆଜି ହେଲା ରମ୍ଭା ତୃତୀୟା। ଆଜିର ରାହୁକାଳ ସମୟ ଦିବା 8ଟା 50 ମିନିଟରୁ ଦିବା 10ଟା 12 ମଧ୍ୟେ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6ଟା 3 ମିନିଟ୍ 2 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 4 ମିନିଟ୍ 37 ସେକେଣ୍ଡ। ଆଜି ନଭେମ୍ବର 26 ତାରିଖ ଶନିବାର, ମାର୍ଗଶିର ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ମୂଳା ନକ୍ଷତ୍ର, ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ଆଜି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର, ତୁଳା କୁମ୍ଭ ରାଶି ପୁରୁଷ ଓ ବୃଷ ମିଥୁନ ରାଶି ମହିଳାଙ୍କର ଘାତଚନ୍ଦ୍ର। ଆଜି ତୃତୀୟାର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜି ପୋଟଳ ଖାଇବା ମନା। ଆଜି ହେଲା ରମ୍ଭା ତୃତୀୟା। ଆଜିର ରାହୁକାଳ ସମୟ ଦିବା 8ଟା 50 ମିନିଟରୁ ଦିବା 10ଟା 12 ମଧ୍ୟେ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6ଟା 3 ମିନିଟ୍ 2 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 4 ମିନିଟ୍ 37 ସେକେଣ୍ଡ। ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି। ଦିନଟି ଆପଣଙ୍କ ପାଇଁ ସବୁ ଦୃଷ୍ଟିରୁ ଭଲ। କ୍ୟାରିୟର ଗଢ଼ିବା ପାଇଁ ଲାଗି ଭଲ ପ୍ରସ୍ତାବ ମିଳିପାରେ। ଔଷଧ ବ୍ୟବସାୟୀଙ୍କୁ ଉନ୍ନତି ହେବ। ଅଫିସ କାମ ସମୟରେ ପୂର୍ବରୁ ପୁରା କାମ ହେବ। ପ୍ରେମ ସମ୍ବନ୍ଧୀୟ ପ୍ରଗାଢ଼ତା ରହିବ। ବିଜୟ ନକ୍ଷତ୍ର, ମେଷ ରାଶି। କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ନୂଆ ସୁଯୋଗ ଆସିବ। ଆଶା କରୁଥିଲେ ଦିଗରୁ ଅର୍ଥ ପାଇବେ। ଘରକୁ କୌଣସି ବନ୍ଧୁଙ୍କ ଆଗମନ ହେବ। କୃତିକା ନକ୍ଷତ୍ର, ମେଷ ରାଶି। ନିଜର ବିଚାରକୁ ନିର୍ଭୀକ ଭାବେ ବ୍ୟକ୍ତ କରନ୍ତୁ। ଧୀରେ କୁହନ୍ତୁ, କିନ୍ତୁ ସ୍ପଷ୍ଟ ରୂପେ କୁହନ୍ତୁ। ଘରର କୌଣସି ନୂଆ ଦାୟିତ୍ୱ ସମ୍ଭାଳିବେ। ବକେୟା ଅର୍ଥ ପ୍ରାପ୍ତି ହେବ। କୃତିକା ନକ୍ଷତ୍ର, ବୃଷ ରାଶି। ପୂଜା ପାଠରେ ମନ ଅଧିକ ଲାଗି ରହିବ। ଆପଣଙ୍କର କୌଣସି ଇଚ୍ଛା ଆଜି ପୂରଣ ହେବ। ସମାଜରେ ମାନ ସମ୍ମାନ ବଢ଼ିବ। ବ୍ୟବସାୟରେ ଧନ ଲାଭର ଯୋଗ ରହିଛି। ବୈବାହିକ ଜୀବନ ଆଜି ଠିକ୍ଠାକ୍ ରହିବ। ରୋହିଣୀ ନକ୍ଷତ୍ର, ବୃଷ ରାଶି। ଆପଣଙ୍କର ଆତ୍ମବିଶ୍ୱାସର ସ୍ତର ଆଜି ଉଚ୍ଚା ରହିବ। ଲୋକ କଲ୍ୟାଣ କାର୍ଯ୍ୟରେ ସମୟ ଦେବେ। ମହିଳାଙ୍କର ଅଫିସରେ ଆଜି ଉନ୍ନତି ଘଟିପାରେ। ମୃଗଶିରା ନକ୍ଷତ୍ର, ବୃଷ ରାଶି। ଘରେ ସନ୍ତୁଷ୍ଟ ଭରା ଦିନଟିଏ ଅତିବାହିତ କରିବେ। ସ୍ୱାଦିଷ୍ଟ ଭୋଜନ କରିବେ। ବ୍ୟବସାୟ କାମରେ ପରିବାର ଲୋକଙ୍କର ପୁରା ସହଯୋଗ ପାଇବେ। ଶିକ୍ଷାର୍ଥୀମାନେ ଅଧିକ ପରିଶ୍ରମ କରିବେ, କୃତକାର୍ଯ୍ୟ ହେବେ। ମହିଳାମାନେ ଗୃହ କାର୍ଯ୍ୟରେ ଆଜି ଆନନ୍ଦ ଉପଭୋଗ କରିବେ। ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଭାଗ୍ୟ ଆପଣଙ୍କ ସାଙ୍ଗରେ ରହିବ। କାର୍ଯ୍ୟକ୍ଷେତ୍ରରେ ଏଭଳି ଅବସର ପ୍ରାପ୍ତ ହେବ, ଯାହାଦ୍ୱାରା ଭବିଷ୍ୟତ ଜୀବନ ଉଜ୍ଜଳମୟ ହେବ। ରାଜନୀତିରେ ବଡ଼ ଓ ପ୍ରତିଷ୍ଠିତ ଲୋକଙ୍କ ସହିତ ମିଶିବାର ଯୋଗ ରହିଛି। ଆରିଦ୍ରା ନକ୍ଷତ୍ର, ମିଥୁନ ରାଶି। ବ୍ୟବସାୟରେ ନୂଆ କୌଶଳ ପ୍ରୟୋଗ କରିବେ, ଯାହାଦ୍ୱାରା ଭବିଷ୍ୟତରେ ଲାଭ ମିଳିବ। ନିକଟସ୍ଥ ସହରକୁ ଯାତ୍ରା କରିବାର ସୁଯୋଗ ରହିଛି। ଭାବିଚିନ୍ତି ଖର୍ଚ୍ଚ କରନ୍ତୁ, ଅସୁବିଧାରେ ପଡ଼ିପାରନ୍ତି। ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ସୃଜନଶୀଳ କାର୍ଯ୍ୟରେ ମନ ଲାଗିବ। କୌଣସି ମଞ୍ଚରେ ଅଭିନୟ ପାଇଁ ଆପଣଙ୍କୁ ସୁଯୋଗ ମିଳିପାରେ। ପ୍ରେମିକାଙ୍କୁ ମନର କଥା ଆଜି ଖୋଲି କୁହନ୍ତୁ, ଆଶାଠୁ ଅଧିକ ଲାଭ ପାଇବେ। ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି। ଆପଣ ନିଜର ଲକ୍ଷ୍ୟ ହାସଲ ପାଇଁ ଠୋସ୍ ଯୋଜନା କରିପାରିବେ। ବୟୋଜ୍ୟେଷ୍ଠଙ୍କ ପରାମର୍ଶ ନେଇ ଆଗକୁ ବଢ଼ନ୍ତୁ। ଘରର ଗୁରୁଜନମାନଙ୍କ ଆଶୀର୍ବାଦ ନିଅନ୍ତୁ, ଆଜି ସଫଳତା ମିଳିବ। ବ୍ୟବସାୟରେ ନୂଆ ସଉଦା କରିବାର ସୁଯୋଗ ମିଳିପାରେ। ଆବଶ୍ୟକତା ଅନୁସାରେ ଖର୍ଚ୍ଚ କରନ୍ତୁ। ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଆଧ୍ୟାତ୍ମିକ ଭାବନାରେ ସମୟ ବଢ଼ିବ। ଜ୍ୟୋତିଷ ବିଜ୍ଞାନରେ ଚର୍ଚ୍ଚା କରିପାରନ୍ତି। ସାମାଜିକ କାର୍ଯ୍ୟରେ ଆଜି ଆପଣଙ୍କର ମନ ବଳାଇବେ। ବନ୍ଧୁଙ୍କ ଠାରୁ ସୁସମ୍ବାଦ ପାଇ ଅତ୍ୟନ୍ତ ଖୁସି ହୋଇଯିବେ।
ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ପୂର୍ବ ମନସ୍କାମନା ଆଜି ପୂରଣ ହେବ। ମହିଳାମାନଙ୍କ ଲାଗି ଦିନଟି ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବ। କ୍ୟାରିୟରରେ ସମ୍ବନ୍ଧରେ ନୂଆ ସୁଯୋଗ ପାଇବେ। ଛାତ୍ରଛାତ୍ରୀମାନେ ଆଜି ଶିକ୍ଷକଙ୍କ ସାହାଯ୍ୟ ପାଇବେ। ମଘା ନକ୍ଷତ୍ର, ସିଂହ ରାଶି। ଆଜି ଆପଣ ନିଜକୁ ଖୁବ୍ ଉର୍ଜାବାନ ଅନୁଭବ କରିବେ। କୌଣସି ବିଶେଷ କାର୍ଯ୍ୟ ଅତି ଶୀଘ୍ର କରିଦେବେ। ଜମି ଦଲାଲଙ୍କ ଲାଗି ପୁରୁଣା ଜମିରୁ ଆଜି ଧନ ଲାଭ ହୋଇପାରେ। ସାମାଜିକ କ୍ଷେତ୍ରରେ ଯଶକୀର୍ତ୍ତି ବଢ଼ିବ। ବନ୍ଧୁଙ୍କ ସହିତ ବାହାରକୁ ବୁଲିଯିବା ପାଇଁ ଆଜି ଯୋଗାଯୋଗ କରିପାରନ୍ତି। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ସବୁ କାମ ସହଜରେ ପୁରା ହେବ। ନୂଆ ଲୋକଙ୍କ ସହିତ ମିଶିବାର ଅବସର ମିଳିବ। ପରିବାରର ଲୋକଙ୍କ ସହିତ ଆଜି ସୁସମ୍ପର୍କ ସ୍ଥାପନ ରହିବ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। କାମ, ପରିବାର ଓ ବନ୍ଧୁ ମଧ୍ୟରେ ଭାରସାମ୍ୟ ବଜାୟ ରଖନ୍ତୁ। ସରକାରୀ ଶିକ୍ଷକଙ୍କ ଲାଗି ଦିନଟି ଆଜି ବହୁତ ବଢ଼ିଆ ରହିଛି। ଆପଣଙ୍କୁ ସୁସମ୍ବାଦ ମିଳିପାରେ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି। ବ୍ୟବସାୟ ଓ ସାମାଜିକ କ୍ଷେତ୍ରରେ ଆଜି ଭଲ ଫଳାଫଳ ପାଇବେ। ସମ୍ମାନିତ ଲୋକଙ୍କ ସହିତ ମିଶିବେ ଆଉ ସମ୍ମାନ ବି ମିଳିବ। ଅଫିସରେ ଲାଗି ରହିଥିବା ସମସ୍ୟା ଆଜି ସମାଧାନ ହୋଇପାରେ। ଅବିବାହିତଙ୍କ ଲାଗି ବିବାହ ପ୍ରସ୍ତାବ ଆସିବ। ହସ୍ତା ନକ୍ଷତ୍ର, କନ୍ୟା ରାଶି। ପୂଜାପାଠରେ ଅଧିକ ସମୟ ବିତିବ। ଜୀବନଶୈଳୀରେ ପରିବର୍ତ୍ତନ ପାଇଁ ବିଚାର କରିପାରନ୍ତି। ଅଫିସରେ ଆପଣଙ୍କ କାମର ପ୍ରଶଂସା ହେବ। ଚିତ୍ରା ନକ୍ଷତ୍ର, କନ୍ୟା ରାଶି। ଶାନ୍ତ ରହି ନିଜର ପ୍ରାଥମିକତା ଚୟନ କରନ୍ତୁ। ନିଜର ବ୍ୟବହାରରେ ଟିକେ ବିନମ୍ରତା ରଖନ୍ତୁ। ନୂଆ ଲୋକଙ୍କ ସହିତ ସାକ୍ଷାତ ଆଜି ଲାଭପ୍ରଦ ହେବ। ଶିକ୍ଷାର୍ଥୀମାନେ ଅଧିକ ପରିଶ୍ରମ କରିବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ଚିତ୍ରା ନକ୍ଷତ୍ର, ତୁଳା ରାଶି। ଦିନଟି ଆପଣଙ୍କ ଲାଗି ନୂଆ ସ୍ୱାଗତ ନେଇ ଆସିବ। ପରିଧାନ ବ୍ୟବସାୟୀ ବ୍ୟବସାୟ ପ୍ରତିଷ୍ଠାକୁ ବିସ୍ତାର କରିପାରନ୍ତି। ପାରିବାରିକ ଦାୟିତ୍ୱ ସବୁ ପୁରା ହେବ। ଜୀବନସାଥୀଙ୍କ ସହିତ ଧର୍ମାନୁଷ୍ଠାନକୁ ଯାତ୍ରାରେ ଯାଇପାରନ୍ତି। ସ୍ୱାତି ନକ୍ଷତ୍ର, ତୁଳା ରାଶି। ଆପଣଙ୍କ ମନ କିଛି କହିବ ଆଉ ହୃଦୟ କିଛି କରିବ। ଇଷ୍ଟଦେବୀଙ୍କୁ ଆରାଧନା କରନ୍ତୁ, ଶୁଭ ହେବ। କାର୍ଯ୍ୟକ୍ଷେତ୍ରରେ ନୂଆ ଉପାୟ ମିଳିପାରେ। ବିଶାଖା ନକ୍ଷତ୍ର, ତୁଳା ରାଶି। ଆର୍ଥିକ ସ୍ଥିତି ଅନୁଯାୟୀ ଭବିଷ୍ୟତ ପାଇଁ ଯୋଜନା କରନ୍ତୁ। ଅନ୍ୟ ରାଜ୍ୟରେ ବେପାର ବିସ୍ତାର କରିବା ଲାଗି ପ୍ରୟାସ କରିବେ। ସମ୍ବନ୍ଧରେ ମଧୁରତା ବଜାଇ ରଖିବ। ଶିକ୍ଷାର୍ଥୀମାନେ ଅଧିକ ପରିଶ୍ରମ କରିବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ବିଶାଖା ନକ୍ଷତ୍ର, ବିଛା ରାଶି। ବ୍ୟବସାୟୀ କିଛି ନୂଆ ଯୋଜନା ପ୍ରସ୍ତୁତ କରିପାରନ୍ତି। ଅନ୍ୟମାନଙ୍କ ସହିତ ବ୍ୟବହାରରେ ସକାରାତ୍ମକ ରଖନ୍ତୁ। କ୍ୟାରିୟରକୁ ନେଇ କୌଣସି ବଡ଼ ଫଇସଲା କରିପାରନ୍ତି। ଖାଦ୍ୟ ପାନୀୟ ପ୍ରତି ସଜାଗ ରୁହନ୍ତୁ, ଅସୁବିଧାରେ ପଡ଼ିପାରନ୍ତି। ସ୍ୱାସ୍ଥ୍ୟ ପକ୍ଷେ ଅସୁବିଧା ହେଇପାରେ। ଅନୁରାଧା ନକ୍ଷତ୍ର, ବିଛା ରାଶି। ଆପଣଙ୍କ ଜୀବନରେ ନୂଆ ପରିବର୍ତ୍ତନ ଆସିବ। ଗଣମାଧ୍ୟମ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ଲାଗି ଦିନଟି ଉତ୍ତମ ରହିବ। ଆଜି ଖୁସି ଖବର ପାଇପାରନ୍ତି। ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। ଖୁଦକୁ ସୁସ୍ଥ ଅନୁଭବ କରିବେ। ସମ୍ବନ୍ଧରେ ଲାଗି ରହିଥିବା ତିକ୍ତତା ଆଜି ଦୂର କରିବେ। ବିଦେଶରେ ଚାକିରି କରିବାକୁ ଇଚ୍ଛୁକ ବ୍ୟକ୍ତି କିଛି ଦିନ ଧୈର୍ଯ୍ୟ ଧରି ରୁହନ୍ତୁ। ନିଶ୍ଚିତ ଭାବେ ଶୁଭ ଫଳ ପାଇବେ ଏବଂ ଶୁଭ ଖବର ମିଳିବ। ମୂଳା ନକ୍ଷତ୍ର, ଧନୁରାଶି। ଆଜି ଆପଣଙ୍କ ଉର୍ଜବାନ ଓ ସକ୍ରିୟ ରହିବେ। ବ୍ୟବସାୟ କ୍ଷେତ୍ରରେ କରିଆସୁଥିବା ପ୍ରୟାସର ସଫଳତା ହେବ। କାର୍ଯ୍ୟାଳୟରେ ସମସ୍ତେ ଆପଣଙ୍କୁ ସହଯୋଗ କରିବେ। ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କୁ ସହଯୋଗ ସହାୟତାର ହାତ ବଢ଼େଇବେ। ଜୀବନସାଥୀ ଓ ବନ୍ଧୁମାନଙ୍କ ଠାରୁ ସ୍ନେହ ପ୍ରାପ୍ତ କରିବେ। ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି। ସରକାରୀ କାମରେ ବଡ଼ ବ୍ୟକ୍ତିଙ୍କ ସାହାଯ୍ୟ ମିଳିପାରେ। କୌଣସି ଖୁସି ଖବର ପାଇବେ। ଛାତ୍ରୀମାନେ ପରୀକ୍ଷାରେ ସଫଳତା ପାଇବେ ଆଉ ଛାତ୍ରମାନେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି। ଧାର୍ମିକ କାର୍ଯ୍ୟରେ ଧ୍ୟାନ ଲାଗି ରହିବ। ବେପାର ବୃଦ୍ଧି ଲାଗି କୌଣସି ବଡ଼ କମ୍ପାନୀ ସହିତ ଆପଣ ଡିଲ୍ କରିପାରନ୍ତି। ପିତାମାତା ଆପଣଙ୍କ ପରିଶ୍ରମରେ ଖୁସି ରହିବେ। ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି। ଦିନଟି ଆପଣଙ୍କ ଅନୁକୂଳ ରହିବ। ଆମଦାନୀରେ ନୂଆ ସ୍ରୋତ ମିଳିବ। ଅଫିସରେ ଆପଣଙ୍କୁ ଆହୁରି ସମ୍ମାନ ବଢ଼ିବ। ବିଦେଶୀ ସମ୍ବନ୍ଧରେ ଆପଣଙ୍କୁ ଲାଭ ହୋଇପାରେ। ପ୍ରିୟ ବନ୍ଧୁଙ୍କ ସହିତ ଆଜି ପ୍ରେକ୍ଷାଳୟକୁ ଦେଖିବାର ଯୋଜନା କରିବେ। ଶ୍ରବଣ ନକ୍ଷତ୍ର, ମକର ରାଶି। ବିଶେଷ କାମ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ପୁରା ହୋଇଯିବ। ସାମାଜିକ କାର୍ଯ୍ୟରେ ଅଧିକ ସମୟ ଦେବେ। ପ୍ରିୟତମଙ୍କ ସହିତ ସମ୍ବନ୍ଧରେ ମଧୁରତା ଆସିବ। ଧନିଷ୍ଠା ନକ୍ଷତ୍ର ମକର ରାଶି। ଆପଣ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ସରକାରୀ କ୍ଷେତ୍ରରେ ଲାଭ ହେବାର ସମ୍ଭାବନା ଅଛି। ଘର ପାଇଁ କୌଣସି ପ୍ଲାଷ୍ଟିକ୍ ଜିନିଷ କିଣିବେ। ମହିଳାମାନେ ଗୃହର ଜରୁରୀ ଜିନିଷ କିଣିବା ପାଇଁ ବାହାରକୁ ଯାଇପାରନ୍ତି। ଶିକ୍ଷାର୍ଥୀମାନେ ଅଧିକ ପରିଶ୍ରମ କରିବେ, ଶିକ୍ଷକଙ୍କ ସହାୟତା ମିଳିବ। ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି। କଳା ସାହିତ୍ୟ କ୍ଷେତ୍ରରେ ଆଗକୁ ବଢ଼ିବେ। ଧାର୍ମିକ ଭାବନାରେ ଅଧିକ ସମୟ କଟିବ। କାହାରିକୁ ଧାର ଦେବା ପୂର୍ବରୁ ବୁଝି ବିଚାରି ନିଷ୍ପତ୍ତି ନିଅନ୍ତୁ, ଅଡ଼ୁଆରେ ପଡ଼ିପାରନ୍ତି। ଶତଭିଷା ନକ୍ଷତ୍ର କୁମ୍ଭ ରାଶି। ରାଜନୀତିରେ ଆଗକୁ ବଢ଼ିବା ପାଇଁ ନୂଆ ରଣନୀତି ପ୍ରସ୍ତୁତ କରିବେ। କାରବାରରେ ଲାଭ ହେବ, ସୁସମ୍ବାଦ ପାଇବେ। ଘରକୁ ବନ୍ଧୁ ଆସିପାରନ୍ତି। ପୂର୍ବ ଭାଦ୍ରପଦ କୁମ୍ଭ ରାଶି। ଲେଖକ ଓ କଳାକାରଙ୍କ ଲାଗି ଆଜି ଦିନଟି ବହୁତ ଅନୁକୂଳ ରହିଛି। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ହେବ। କମ୍ପାନୀରେ ଚାକିରି କରୁଥିବା ଲୋକଙ୍କୁ ଆଜି ନୂଆ ପ୍ରୋଜେକ୍ଟ ମିଳିବ। ଯେକୌଣସି କାର୍ଯ୍ୟ କରିବେ, ଗୃହର ଗୁରୁଜନମାନଙ୍କ ଆଶୀର୍ବାଦ ନିଅନ୍ତୁ, କାର୍ଯ୍ୟଟି ଆପଣଙ୍କର ସଫଳ ହେବ। ଆଜି ସନ୍ଧ୍ୟାରେ ପ୍ରିୟ ବନ୍ଧୁଙ୍କ ଠାରୁ ସୁଖବର ମିଳିପାରେ। ପୂର୍ବ ଭାଦ୍ରପଦ ମୀନ ରାଶି। ଆପଣଙ୍କ ଦୃଷ୍ଟିକୋଣ ସକାରାତ୍ମକ ରହିବ। କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ହାସଲ କରିବେ। ଅଚାନକ ଧନ ଲାଭ ହେବ। କୌଣସି ନିର୍ମାଣ କାର୍ଯ୍ୟରେ ଯୋଜନା କରିବେ। ପିଲାଙ୍କ ସହିତ ଭ୍ରମଣରେ ଯିବା ପାଇଁ ସମୟ ଆଜି ବହୁତ ବଢ଼ିଆ ରହିଛି। ଉତ୍ତରା ଭାଦ୍ରପଦ ମୀନ ରାଶି। ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଯୋଗାଯୋଗ ହୋଇବ। ସରକାରୀ ଚାକିରିଆଙ୍କୁ ଲାଭ ମିଳିବ। ବନ୍ଧୁତାର ସମ୍ବନ୍ଧ ଆଜି ମଜବୁତ ହୋଇପାରେ। ବନ୍ଧୁଙ୍କ ଠାରୁ କୌଣସି ସୁଖବର ପାଇପାରନ୍ତି। ରେବତୀ ନକ୍ଷତ୍ର ମୀନ ରାଶି। ଶାରୀରିକ ଓ ମାନସିକ ରୂପେ ଆପଣ ଆଜି ସୁସ୍ଥ ରହିବେ। ଆପଣଙ୍କ କାମରେ ପ୍ରଶଂସା ହୋଇପାରେ। ସରକାରୀ ଚାକିରିଆଙ୍କର ଭଲ ଜାଗାକୁ ଆଜି ବଦଳି ହୋଇପାରେ। ଇଞ୍ଜିନିୟର ପାଇଁ ଆଜି ଦିନଟି ବହୁତ ବଢ଼ିଆ ରହିଛି। ଏ ଥିଲା 12ଟି ରାଶିର ସ୍ଥିତି। ଆସନ୍ତୁ ଶୁଣିବା ଆଜିର ସୁବିଚାର। ଖରାପ ସମୟ ଯାହା ମନୁଷ୍ୟକୁ ଶିକ୍ଷା ଦେଇଥାଏ, ତାହା କୌଣସି ବହିରେ ଲେଖା ନଥାଏ। ଏଥିପାଇଁ ଖରାପ ସମୟକୁ ଧୈର୍ଯ୍ୟର ସହ ମୁକାବିଲା କରିବା ଉଚିତ। ରୋଷେଇ ଘରକୁ କଳା କିମ୍ବା ନୀଳ ରଙ୍ଗ କରନ୍ତୁ ନାହିଁ। ଯଦି କଳା ବା ନୀଳ ରଙ୍ଗ କରିଛନ୍ତି, ତେବେ ସେଇ ଘରେ ଗୋଟାଏ ନାଲିଆ ରଙ୍ଗର ଲାଇଟ୍ ଲଗାନ୍ତୁ, ସବୁ ସୁବିଧା ହୋଇଯିବ। ଆଜି ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟରେ ଆପଣଙ୍କ ଅସୁବିଧା ଜଣାନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରେଇ ନିଅନ୍ତୁ। ରହୁଛି, ନମସ୍କାର।